ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗଜପତିଙ୍କୁ ଗୋଟେ ସମୟରେ ଶ୍ରୀମନ୍ଦିରକୁ ବାରଣ କରାଗଲା। କେଉଁ ସମୟ ନା, ଯେତେବେଳେ ଏ ସଂସ୍କୃତିକି ରକ୍ଷା କରିବା ପାଇଁ, ଇଏ ସଂସ୍କୃତିର ମହନୀୟତାକୁ ହେଉଛନ୍ତି ଉଜ୍ଜୀବିତ ରଖିବା ପାଇଁ ଗଜପତି ମହାରାଜ ହେଉଛନ୍ତି ବେଳେବେଳେରେ ମଧ୍ୟ ସେ ପରମ୍ପରା ମଧ୍ୟରେ, ଯିଏକି ରାମଚନ୍ଦ୍ର ଦେବଙ୍କ ସମୟର କଥା। ଗଜପତି ରାମଚନ୍ଦ୍ର ଦେବ ତତ୍କାଳୀନ ସମୟରେ ଯାହା ଆମର ପୂର୍ବ ତଥ୍ୟ ଅନୁସାରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ମୁର୍ଶିଦ ତକି ଖାଁଙ୍କର କନ୍ୟାଙ୍କୁ ବହୁତ ବାଧ୍ୟ ହୋଇ ବିବାହ କଲେ, ଅର୍ଥାତ ଯେତେ ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ। ତେଣୁ ଗଜପତିଙ୍କର ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେହେତୁ ପରମ୍ପରା ରହିଛି, ତେଣୁ ପ୍ରଭୁଙ୍କୁ ହେଉଛନ୍ତି, ପ୍ରଭୁ ତ କୃପାର ହେଉଛି ସମୁଦ୍ର। ସେହି ସମୟରେ ସିଂହଦ୍ୱାର ଗୁମୁଟରେ ସ୍ୱତନ୍ତ୍ର ଭାବରେ ପତିତପାବନ ଶ୍ରୀ ବିଗ୍ରହ କରାଗଲେ। ତାର କାରଣ ହେଉଛି ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳସ୍ପର୍ଶ କରନ୍ତି ନାହିଁ। ସେ ଦୃଷ୍ଟିରୁ ଯେ ହଉ ସଂସ୍କୃତିର ରକ୍ଷା ପାଇଁ ସିନା ହେଉଛନ୍ତି ବାରଣ ହେଇ ରହିଗଲେ। ସେଇ ସକାଶେ କୁହାଯାଏ, ହେ ମହାପ୍ରଭୁ, କେଉଁ କାରଣରେ ହେଉଛନ୍ତି ଆପଣ ମୋତେ ସଦା ସର୍ବଦା, ପ୍ରତ୍ୟେକ ସେବକ ମଧ୍ୟ ଏଇ କଥା ଚିନ୍ତା କରେ, କହିଲେ ଯେଉଁ ସମୟ ଯେତେବେଳେ ଆସୁ, କିନ୍ତୁ ଆପଣଙ୍କର କାର୍ଯ୍ୟରୁ କେତେବେଳେ ମୁଁ ନିବୃତ୍ତ ନ ହେ। ମହାପ୍ରଭୁ, ଆପଣଙ୍କର କାର୍ଯ୍ୟ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ତେଣୁ ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ପାଦ ସେବାରୁ ଯିଏ ବଞ୍ଚିତ ହୁଏ ଅନେକ ଦୁଃଖ ଆସିବ, ଏଥିରେ ସନ୍ଦେହ ନାହିଁ। ସେ ଦୁଃଖକୁ ନିଜେ ଅଙ୍ଗୀକାର କରି ଗଜପତି ହେଉଛନ୍ତି ରାମଚନ୍ଦ୍ର ଦେବ ତତ୍କାଳୀନ ସମୟରେ ଶ୍ରୀମନ୍ଦିରରୁ ବାସନ୍ଦ ହୋଇଥିବାରୁ, ଯାହାକି ମୁର୍ଶିଦ ତକି ଖାଁଙ୍କର ହେଉଛି କନ୍ୟାକୁ ବିବାହ କରି ଇଏ ସଂସ୍କୃତିକୁ ରକ୍ଷା କରିଥିଲେ। ସେଇ ଦିନଠାରୁ ଶ୍ରୀମନ୍ଦିରରେ ମଧ୍ୟ ଯେଉଁମାନେ ଅନ୍ୟତ୍ର କେହି ପ୍ରବେଶ କରିପାରନ୍ତି ନାହିଁ, କାରଣ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିରକୁ ଯାଇପାରିବେ। ତେଣୁ ଅଲଗା ଧର୍ମ ଅବଲମ୍ବନ କଲେ ଶ୍ରୀମନ୍ଦିରକୁ ଆପଣ ଯାଇପାରିବେ ନାହିଁ। ସେ ଦୃଷ୍ଟିରୁ ସେଇ କାଳରୁ ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତପାବନ ନାରାୟଣଙ୍କୁ ଆମେ ସିଂହଦ୍ୱାର ଗୁମୁଟରେ ଦର୍ଶନ କରୁଛେ, ଇଏ ଦର୍ଶନ ଏଇଥିପାଇଁ ସେଇ କାଳରୁ ରହିଲା। ଗଜପତିଙ୍କ ଯେତେବେଳେ ହେଉଛନ୍ତି ଶ୍ରୀମନ୍ଦିର ବାସନ୍ଦ ରହିଲା, ସେ ଏଇ ପତିତପାବନକୁ ଦର୍ଶନ କରି ତାଙ୍କର ନିତ୍ୟ ଆରାଧ୍ୟ ଦେବତାଙ୍କର ଦର୍ଶନ ପରେ ସେ ଜଳ ସ୍ପର୍ଶ କରିବେ, ସେ ପରମ୍ପରା ଅକ୍ଷୁଣ୍ଣ ରହିଲା। ସେଥିପାଇଁ ବିଧର୍ମୀ ଯେତେବେଳେ ହେଇଯିବେ ଯିଏ, ଖାଲି ଗଜପତି ମହାରାଜ ନୁହନ୍ତି, ଇଏ ସଂସ୍କୃତିରେ ଆମର ଯେଭଳି ଭାବରେ 120 ପ୍ରକାରର ସେବା ରହିଛି, ଇଏ 120 ପ୍ରକାରର ସେବକ ମଧ୍ୟରେ ବର୍ତ୍ତମାନ ଯାହା ଚାଲିଛି, ତ ପୂର୍ବ କଥା ଆମେ ଛାଡ଼ିଦେବା। ଅନେକ ସେବା ଥିଲା, କିଛି ସେବା ବିଲୁପ୍ତ ହୋଇଯାଇଛି, ଆଉ କିଛି ସେବା ଏଇ 120 ମଧ୍ୟରୁ ମଧ୍ୟ ପ୍ରାୟତଃ 19-20ଟା ସେବା ମଧ୍ୟ ଆଉ ହେଇପାରୁନାହିଁ। କିନ୍ତୁ ଯେକୌଣସି ସେବକ ହୁଅନ୍ତୁ, ଯଦି ବିଧର୍ମୀ ହେଇଗଲେ, ଧର୍ମ ପରିବର୍ତ୍ତନ ହେଇଗଲା ତାଙ୍କର, ତାହେଲେ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ସେ ପରମ୍ପରା ଆମର ମୁଖ ସାକ୍ଷୀ ସ୍ୱରୂପ ପତିତପାବନକୁ କେବଳ ସମସ୍ତେ ଦର୍ଶନ କରିବା ପାଇଁ ଯେହେତୁ ହେଉଛନ୍ତି ବିଧି ରହିଛି, ତାଙ୍କୁ ହିଁ ଦର୍ଶନ କରି ନିତ୍ୟ ଆରାଧ୍ୟ ଦେବତାଙ୍କର ହେଉଛନ୍ତି ଦର୍ଶନ ସହିତ ସେ ଜୀବନଯାପନ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।